ହ୍ୟାଲୋ, ହଁ ଧନ, ସବୁବେଳେ ତ ମୋରି ଆଡ଼ୁ ନଉଛ, ତମର ତ ଆଉ କେତେବେଳେ ଦଉନ ଆଉ। ଦେଖିନି ଗୋଟେ ଦେଲ। ହେଲା। ଓ, ଛାତିଟାକୁ ପୁରା କୁରେଇ ଦେଲା ରେ, ପୁରା କଥା କଥାରେ ହନିମୁନ୍ କରେଇଦେଲା। କିଏ ଗୋଟେ ମନେ ପକେଇଲା ବୋଧେ। ଆଉ ମୋରି ଧନ ତ। ଆଉ ହ୍ୟାଲୋ, ମୋ ଧନ କଣ କରୁଛି? ଚାଲା ବସିଛି। ଓ, ଗାଧେଇଲଣି ନା ନାଇଁ? ହଁ, ଫୋନରେ ପୁରା ବାସ୍ନା ହଉଛି, 3 ଦିନ ହେଲାଣି ଗାଧେଇନ। ହଁ, ଖାଇଲାଣି ମୋ ଧନ? ହଉ ହଉ।
ଖାଇଯା ଖାଇଯା ଆବୁଆ। ଆରେ କଚକଡ଼ା, ଆରେ ଆରେ, କାଲି ସିଙ୍ଗାଣି ବୁଲୁଥିଲୁ, ଆଜି ଫୋନ ଧରି ବୁଲୁଛୁ। ଆରେ ଯା ଯା ଯା।
ଗୋଟେ ଟୋକିଟେ ମିଳିଯାଇଛି ତ, ଖାଲି କଥା ହଉଛି ଆଉ।
ଚାଲ ଜାଣେ। ଏଇ ଯୋଉ ଆବୁଆ, ଏଇ ଯାଉଛି ଯାଉଛି, ଚଟା ଚଟା ଏକ ଚଟା ତ।
ସେ ଯୋଉ ମଉସା ଯୋଉ କହୁଥିଲେ, ଯୋଉ ମାଗୁର ପୋଖରୀରୁ ବାହାରିଲା ବୋଲି କହୁଥିଲେ।
ତୁ କଣ ଜାଣିଛୁ? ସେ ମାଗୁର ପୋଖରୀରେ ପୁରା ମାଛ ଧରା ହଉଥିଲା ଏଇ 3 ଦିନ, ତାଙ୍କ ଘରକୁ କୁଆଡେ ରୁଚି ଯାଇଥିଲା।
ଆରେ ମୁଁ ଶୁଣୁ, ମୁଁ ଦେଖିଛି ପା ଗଛ ଉପରେ କିଆ ବୁଦା ଝାଡା ପଡିଆ କାରଣ ଝାଡା ଶାନ୍ତିରେ
ଦେଖିଲା ସେ ପୋଖରୀରୁ ବାହାରିଲା। ଶଳା, କଣ କରିବ ତା କଥା କହିଲ? ଗଛ ନାହିଁ, ପାଣି ନାହିଁ, ଗଡି ଯାଉଛି, ଲୋଟି ଯାଉଛି।
ମାନୁନି। କି ଟୋକି ଧନ୍ଦାରେ ପଇଲା କେଜାଣି?
ଆରେ ତୁ ସେ କିଆ ବୁଦା କଥା ଶୁଣିଛୁ ନା ନାଇଁ? ଆରେ ସେ ଦନେଇ ଭାଉଜ ଯେତେବେଳେ ଝାଡା ଯାଆନ୍ତି, ଇଏ ପରା ସେ କିଆ ବୁଦା ମୂଳି ଉଠିଲା, ଦନେଇ ଭାଉଜ ଆଉ କି ଝାଡା ଯାଇ ସେଇଠୁ ଆଇଲା ରିଟର୍ନ ଗିଅର।
ହଁ, ମୁଁ ଜାଣିଛି ପରା। କି ଟୋକି ପଟେଇଲା କେଜାଣି, କି ଯୁଗ ହେଲା କେଜାଣି, ଆମକୁ ଗୋଟେ ଗୋଟେ ମିଳୁନାହାନ୍ତି, ଆମେ ଆସି ପାଚିଲାଣି ଚୁଟି ଆମର।
ଆରେ ଏଇ ଯୋଉ ଆବୁଆ ଯୋଉ ଗଲା ମ, ଏଇଟା ପ୍ରେମ ପାଇଁ ମୌଳିକ ଅଧିକାରଟାକୁ ଭୁଲିଗଲା।
ହଁ ବା, କହୁନୁ। ଆରେ ମୌଳିକ ଅଧିକାର କଣ?
କଣ ମୌଳିକ ଅଧିକାର ଯେ ଖାଦ୍ୟ ତ ଖାଉନି, ପ୍ରେମ କଲେ ଖାଦ୍ୟ ଭୋକ ହବନି ଜାଣିଥା। ଆଉ ରହିଲା ବସ୍ତ୍ର, ଯେତେ ବସ୍ତ୍ର ଖୋଲିବୁ ସେତେ ପ୍ରେମ। ଆଉ ରହିଲା ବାସଗୃହ, ବାସଗୃହ ତ ଜାଣିଥିବୁ, ପ୍ରେମ କଲେ ଓୟୋ ହୋଟେଲ ହଉଛି ବାସଗୃହ। ଆଉ ଯୋଉ ପଇସା ପତ୍ର ନଥିବାକୁ ଆ ତା ଘର ବସି ଯାଉଛି, ଆଉ କଣ କରିବ?
ଏ ଚାଲ, ତା କଥା ତା ବାଟରେ ସେ ଯାହା କରୁଛି କରୁ।
ସତ କଥା, ବେଫାଲତୁ ଲୋକଙ୍କ କଥା ଆଲୋଚନା କରି କିଛି ବି ଲାଭ ନାହିଁ।
ନାହିଁ, ଚାଲ।
ଚାଲ ପଳେଇବା, ଫିଟି ଯିବା ଏଠୁ, ସୂତା ହେଇଯିବା।
ଆଉ ଟିକେ ଶୁଣ, ମୁଁ ଟିକେ ଆସିଛନ୍ତି ମୋର ସାଙ୍ଗମାନେ ଉଗାଣ୍ଡାରୁ ତ, ଟିକେ ମେଫେୟାରରେ ଅଛି, ଟିକେ ପାର୍ଟି କରୁଛୁ। ଟିକେ ପରେ ମୁଁ ଆଉ ତମ ସାଙ୍ଗେ କଥା ହେଉଛି, ଏବେ ଟିକେ ବିଜି ଅଛି।
ଆରେ ଦେଖିଲୁ ଦେଖିଲୁ ଦେଖିଲୁ, ସେ କିଏ ଗୋଟେ ଦୌଡୁଛି, କଣ କରି ଗୋଟେ ପାଗଳ ଭଳିଆ ଦୌଡୁଛି କି ସେ?
ଆରେ ହେ, ଏଇଟା ପରା ଆବୁଆ ଚଟା।
ଆବୁଆ ଚଟା?
ଆବୁଆ ଚଟା ଦେଖିପାରୁନୁ?
ଆଉ ସେ କୁଆଡେ ଯାଉ ତାକୁ ଚାଲିଛି ଚାଲିଛି କେତେ ବାବୁ?
ଆରେ ଆର ପରା କାଲି ଏଠି ପ୍ରେମ ଉଛୁରି ପଡୁଥିଲା।
ହଁ।
ଆଜି କଣ ହେଲା କି ଆବୁଆ?
ଏ ଚାଲ ଗାଡ଼ିଟା ସେ
ଯାନଟା କାଢୁନୁ, ଯାନଟା କାଢ, ଯାନଟା କାଢ, ଯାନଟା। ଆରେ ଆବୁଆ, କଣ ପାଇଁ ଦୌଡୁଛୁ?
ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି, 10 ବର୍ଷ ହେଲାଣି ଆମେ ପରସ୍ପର ଭଲ ପାଉଥିଲୁ, ବାହା ହେବା ପାଇଁ ବି କଥା ଦେଇଥିଲା, ଆଜି ତା ବାହାଘର।
ପୁଣି କଣ କରିବୁ ଏଇନା?
ମୋତେ ବାହାଘରକୁ ଭୋଜି ଖାଇବାକୁ ଡାକିଥିଲା, ମଣ୍ଡପଟା ପାଉନି।
ଜଳୁଛି ମୁଁ ତା ପାଇଁ ସାରା ଜୀବନ, ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ହନାରେ, ଆରେ ହନାରେ, ଛାଡି ଗୋଟେ କିଏ ଆଉଛି ହନାରେ। ଆରେ ସେ ଯୋଉ କାଲି ଯାଇଥିଲା ରେ, ହନାରେ ଆଉଛି ରେ।
ଆରେ ହେ, ଏଇଟା ପରା ଆବୁଆ।
ଆରେ ହନାରେ,
ଆରେ କାଲି ମଣ୍ଡପ ଖୋଜୁଥିଲା।
ଆଜି ଏଇନା ଆସୁ।
ବାହା ହେଇଗଲା ତ,
ଘଣ୍ଟି ନ ବଜେଇ ଦେଇଛି ସେ ଆସୁ, ଘଣ୍ଟି ନ ବଜେଇ ଦବା ନା ଆସୁଛି ଆଜି।
ତୁ ଆଇଲୁ ବାବା। ଆ ଗୁରା, ଖସି ଯାଉଛୁ କଣ ଗୁରା? ଖସି ଯିବୁ। ପ୍ରେମ କରୁଥିଲୁ, ପ୍ରେମ ନାଇଁ? ଆରେ ଲଭରଟା ବାହା ହେଇଗଲା, ଗଲା।
ମୁଁ ଯାଉଛି, ଛାଡ଼। ଗଲା।
7 ତାରିଖରେ ପ୍ରେମ, 14 ତାରିଖରେ ଶେଷ। ପ୍ରେମ କରୁଛୁ, ପ୍ରେମ ନାଇଁ? ପୁଣି ଯାଇଛୁ ରେ ଖାଇବାକୁ ତାର ଅବଢା।
ରୋଷେଇ ହେଇଥିଲା।
ରୋଷେଇ ହେଇଥିଲା। ପ୍ରେମ କରୁଛୁ ନାଇଁ? ଚାଲେ ଚାଲ। ଏକ ପେଲା ଦେଲି ଯେ ସୂତା ହେଇଗଲା ସାଢେ କୁଆଡେ।
ତୁ କାଇଁ ସେ ପିଲାଟା ଏମିତି କହୁଥିଲୁ କହିଲୁ? କାଲି ତାର ବ୍ରେକଅପ୍ ହେଇଥିଲା, କାଇଁ ଏମିତି କହୁଥିଲୁ କହିଲୁ? ତୋର ସଦାବେଳେ ତ ଏଇ କାମ ଯାଉନି କେତେ ତୋର ଆଉ।
କଣ କହିଥିଲି କି ଏମିତି?
ଆଉ ସେ ପିଲାଟା କାଇଁ ଏମିତି ଦୌଡ଼ି ଗଲା? ଦେଖିବା, ଚାଲ ଟିକେ ଦେଖିବା କଣ ତାର କଣ ନଈ ପାଣି ଥିଲା।
ଆତ୍ମହତ୍ୟା କରିଦବ ବୋଧେ ପ୍ରେମିକା ପାଇଁ। ଚାଲୁ ଚାଲୁ ଚାଲୁ, ଦେଖି ଆସିବା, ଚାଲୁ।
ଦେଖରେ ଦେଖରେ, ସେ ଯାଉଛି, ନଈ ଆଡ଼େ ଯାଉଛି, ଦେଖରେ ଦେଖରେ।
ଆରେ ଆବୁଆ, ଆବୁଆ, ତୁ ଏଠି କଣ କରୁଛୁ? ଆରେ କଣ ଗୋଟେ ତତେ ସାଙ୍ଗରେ ସାଙ୍ଗରେ କହିଦେଲି, ତୁ ଘର ଭାବୁଛୁ ମ ଆଇଛୁ ଆତ୍ମହତ୍ୟା କରିବାକୁ।
ନଈ ପାଖରେ।
ବୁଝିଲୁ?
ବାଟ ତ ଚଲେଇ ଦଉନ ଶାନ୍ତିରେ, ଝାଡା ବି ଟିକେ ଏଠି ବସେଇ ଦବନି ମତେ ଯାହା ଲାଗିଲାଣି।
ତୁ ଝାଡା ହେଇଛୁ?
ଆଉ କଣ?
ବେକାରଟାରେ ଏତେ ବାଟ ଆଉଥିଲା। ଚାଲେ ଚାଲେ, ଝାଡା ହେଇଛୁ ଟିକେ। ଆରେ ହେ, ଆମେ ଭାବିଲୁ ଆତ୍ମହତ୍ୟା କରିବାକୁ ଆଇଛୁ। କଣ କରିବ କହୁନୁ? ତାକୁ ଝାଡା ହଉଛି, କଣ କରିବ? ଝଡାଟା ଏଇଟା।
ଆପଣମାନେ କ'ଣ ଭାବିଲେ ମୁଁ ଆତ୍ମହତ୍ୟା କରିଦେବି? ମୁଁ କଣ ଏତେ ତଳେ? ମାର୍କେଟରେ ହଜାରେ, ତାକୁ କିଏ ପଚାରେ? ଏ ଦେଖୁନ, ପୁଣି ଗୋଟେ ଚାଟିଂ ଚଲେଇଛି, ନୂଆ ନୂଆ ସେଟିଂ କରିବି। 7 ଦିନ ହେଲାଣି ଯେତିକି ଗାଳିଥିଲି ତା ପିଛା, ଗୋଟିଏ ଦିନ ବାହାଘର ଯାଇକି ସବୁତକ ଆଦାୟ କରିଦେଇଛି। ପାର୍ସଲ ବି ନେଇଯାଇଛି, 3 ଦିନ ହେଲାଣି ଫ୍ରିଜରେ ଅଛି, ଆହୁରି 3 ଦିନ ଖାଇବି ହେଲା। ଏମାନେ ଭାବୁଛନ୍ତି ମୁଁ ଆତ୍ମହତ୍ୟା କରିବି ଆଉ ବାଳ ନା। ଆରେ ନନା, ଗୋଟେ 2.5 ଟଙ୍କିଆ ଖେଚେଡ଼ି ଟିପ୍ସଟେ ଦେଉଛି, ଶୁଣିବ? ଶୁଣିବଟି? ଆ ରାଗୁଛ କାହିଁକି ମ? ଆ ରାଗ ବା ବେସରରେ। ଆଉ ଶୁଣ, ଯେମିତି ରାତି ଖାଦ୍ୟ ପେଟରେ ରହିଗଲେ ବାସି ହେଇଯିବ, ଦେହ ପାଇଁ ଭଲ ନୁହଁ, ସେମିତି ବାସି ମାଣ୍ଡୁ ଗୁଡ଼ାକ ବି ଯଦି ଛାତିରେ ରହିଯାଆନ୍ତି, ହାର୍ଟ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ମନେ ରଖିବ ସବୁବେଳେ, ଏଇ ଯେଉଁ ବ୍ରେକଅପ୍ ଫ୍ରେକଅପ୍ ହେଉଛି ସବୁବେଳେ, ତାକୁ କ'ଣ କରିବ ନା, ଆତ୍ମହତ୍ୟା କରିବାକୁ ନ ଯାଇକିରି ତା ବାହାଘରରେ କେମିତି 3 ଡବଲ ପଇସା ଉଠେଇବ, 3 ଦିନ ପାଇଁ ପାର୍ସଲ ଆଣିକିରି ଘରେ ରଖିବ, ସାଙ୍ଗମାନଙ୍କୁ ବି ମେଳା କରେଇବ ଟିକେ ସେଇ ପାର୍ସଲ ଚାଖଣା ଦେଇକିରି, ଏଇସବୁ କରିବା। ହଉ, ଏ ମୌସମଟା ଟିକେ ଭଲ ଲାଗୁନି ତ ଆଜି ହେଇଯାଇଛି। ଏ ନଈ ସାଇଡ଼୍ ଟିକେ ଚାଲ, ଆମେ କଥା ହେବା। କ'ଣ ସାଙ୍ଗମାନେ, ଫେବୃଆରୀ 14 ତାରିଖରେ କ'ଣ ମନେ ଅଛି ଟି? ହଁ, ଏଇଟା ମନେ ରହିବ। କ'ଣ ପାଇଁ ନା ଆମର ଯେଉଁ ଯୁବପିଢ଼ି ମାନେ ସବୁ ଭଲ ପାଇକିରି ଘର ଲୋକଙ୍କୁ ଛାଡ଼ି ଦେଉଛନ୍ତି, ବାପା ମାଆଙ୍କୁ, ଝିଅ ପଛରେ ଯାଇ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଯେଉଁ ବାପା ମାଆଙ୍କୁ ଛାଡ଼ିକି ଯେଉଁ ଆମର ଦେଶର ପ୍ରକୃତ ହିରୋ ମାନେ ବର୍ଡ଼ର ଉପରେ 40 ଜଣ ଶହୀଦ ହେଇଗଲେ 14 ତାରିଖ ଦିନ ପୁଲୱାମା ଆଟାକରେ, ସେମାନଙ୍କ କଥା କେହି ମନେ ରଖୁନାହାନ୍ତି। ମୁଁ ଆଶା କରୁଛି ଯେ ଆମର ସେ 40 ଜଣ ଯବାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆପଣ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ପ୍ରାର୍ଥନା କରିବେ।
ସାଙ୍ଗମାନେ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ ଆଉ ସେୟାର ମଧ୍ୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବେଇ ଦେବେ।
ବଜେଇ ଦେବେ।